ଆଉ ମତେ ଲାଜ ମାଡୁଛି, ତମେ କହୁନ।
ତୁ କହୁନୁ, ମାମୁଁ ଡାକୁଛୁ, ଭଣଜା ହବୁ, ମୁଁ କହିବି ସେ କଥା ଭଲ ଲାଗିବ? ତୁ କହ।
ନା, ମତେ ଭଲ ଲାଗୁନି, ତମେ କୁହ।
ତୁ କହ।
ନା, ତମେ କୁହ। ହଉନି।
ତୋ ଇଚ୍ଛା ଦରକାର। ଏଇ, କୁଆଡ଼େ ଚାଲି ଯାଉଛୁ ଖୁସି ସାମନ୍ତରାୟ? ଚୁପଚାପ ସୁନା ପିଲା ପରେ ଫେରିଆ, ଫେରିଆ। ତା ନହେଲେ ଯଦି ଏ ଖବର ପୋଲିସ ପାଖକୁ ଯିବ, କଣ ହବ ତ ଅବସ୍ଥା?
ଗୋଟାଏ ବଞ୍ଚିବ ତ ଭାଇ ହାତରୁ ସିଗାରେଟଟା ଛଡ଼େଇ ନିଆଯିବ।
ଏ ଗୋଟେ ଚୁଟକିରେ ବର୍ବାଦ ହେଇଯିବ ତ ପରିବାର। ବେକ୍, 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 ବେକ୍।
ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଛାଡ଼ି ଦିଅନ୍ତୁ। ମତେ ଏତେ ବଡ଼ ଶାସ୍ତି ଦିଅନ୍ତୁନି, ଏତେ ବଡ଼ ଶାସ୍ତି ମତେ ଦିଅନ୍ତୁନି।
ମାମୁଁ, ଏ ମେଡିକାଲ ପାଖରେ ଗୋଟେ ଫାଙ୍କା ରୁମଟେ ଅଛି, ଆମେ ଦି ଜଣ ସେଇଠିକି ଯାଉଛୁ।
ନାଇଁ, ସେମିତି କୁହନି। ମୁଁ ଗୋଟେ ଅବିବାହିତ ଝିଅ। ଯଦି ପାରୁଛ ମତେ ମାରିଦିଅ, ମତେ ନ ମାରି ପାରିଲେ ମତେ ବିଷ ଆଣି ଦେଇଦିଅ, ମୁଁ ନିଜେ ପିଇକି ମରିଯିବି। ହେଲେ ମୋ ମୁହଁକୁ ଟିକେ ଚାହଁ ବାବୁ, ମୋ ମୁହଁକୁ ଟିକେ ଚାହଁ।
ତତେ ମୋ ଭଣଜା ସହିତ ସେ ଫାଙ୍କା ରୁମକୁ ଯିବାକୁ ପଡ଼ିବ।
ନାଇଁ, ନାଇଁ ବାବୁ, ଆପଣ ବାପାଙ୍କ ପରି ମୁଁ ଆପଣଙ୍କ ଝିଅ ପରି, ମତେ ବଞ୍ଚେଇ ଦିଅନ୍ତୁ ବାବୁ, ମତେ ବଞ୍ଚେଇ ଦିଅନ୍ତୁ, ମୋ ଗୋଡ଼ ତଳେ।
ସେ ବାପ ଝିଅ, ଝିଅ ବାପ ଶବ୍ଦ ଗୁଡ଼ା କହି ମୋ ସିଷ୍ଟମକୁ ହ୍ୟାଙ୍ଗ କରନା କହିଦଉଛି। ସେ କଥା ଗୁଡ଼ା ଶୁଣିଲେ ନା ମୋ ପକେଟ ଭିତରେ ଥିବା ସେ ଛାତି ଚିରା ଛୁରୀଟା ପଦାକୁ ବାହାରି ଆସିବ। ତାପରେ ପରଶୁରାମ ସେଇ ପରଶୁରାମ ହେଇଯିବ ଯିଏ ମାର ବେକ କାଟିଥିଲା। ତ ବେକ କାଟିଦେବାକୁ ବେଶୀ ସମୟ ଲାଗିବ ନାହିଁ, ଟିକେ ଦେଖିବ।
ଆପଣ ବୁଝୁନାହାନ୍ତି କାହିଁକି? ଗୋଟେ କୁଆଁରୀ ଝିଅର ଜୀବନ କୋଉଠି, ମୃତ୍ୟୁ କୋଉଠି? କାହିଁକି ବୁଝୁନାହାନ୍ତି ଆପଣ? ଏ କଣ ପାଇଁ ବୁଝୁନାହାନ୍ତି? ଏ କାହିଁକି ବୁଝୁନାହାନ୍ତି ଆପଣ?
ମାମୁଁ, କଣ କରିବି?
ଯେତେ ଶୀଘ୍ର ପାରୁଛୁ ନେଇ ଭିତରକୁ ଯା।
ଆସୁନ।
ନେଇଯା।
ଆସ, ଆସୁନ, ଆସ। ମାମୁଁ, ମତେ ଟିକେ ହେଲ୍ପ କର। ଆସରେ ପିଲେ, ବଣକୁ ଯିବା।
ପାଚିଲା ପାଚିଲା କେନ୍ଦୁ ଖାଇବା,
ପର ଓହଳରେ ଖେଳିବା ଦୋଳି,
ବୁଦା ବୁଦା ବୁଲି ଖାଇବା କୋଳି।
ନାଇଁ, ମତେ ଛାଡ଼ି ଦିଅନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡୁଛି। ଏ ବାବୁ, ମୁଁ ଆପଣଙ୍କୁ ଅଭିଶାପ ଦଉନି, ମୁଁ ଆପଣଙ୍କୁ କହିଦଉଛି, କୋଉ ଭୁଲ ଶାସ୍ତି ମତେ ଭୋଗିବାକୁ ପଡୁଛି ସେ କଥା ମୁଁ ଜାଣିନି, ଏ କୋଉ ପାପର ପ୍ରାୟଶ୍ଚିତ କରିବାକୁ ପଡୁଛି ସେ କଥା ବି ମୁଁ ଜାଣିନି। ଏ ବାବୁ, ଆଜି ସିନା ମୁହଁ ବୁଲେଇକି ଚାଲି ଯାଉଛନ୍ତି, ମତେ ଘୃଣା କରୁଛନ୍ତି, ହେଲେ ସମୟ ଆସିବ ବାବୁ, ନର୍କର ଦ୍ୱାର ଠିଆ ହେଇ ଦି ହାତ ବଢ଼େଇ କହିବେ, ଏ ଝିଅ ଆ, ମୁଁ ତତେ ଟିକେ ଗେଲ କରିବି ଆ।
ଏ ଭଣଜା।
ଏ ଆ ଝିଅ, ତତେ ଟିକେ ଗେଲ କରିବି ଆ।
ନେଇଯା। ଯା। ନେଇଯା।